ଭୁବନେଶ୍ୱର ଓୟୁଏଟିର ଆସିଷ୍ଟାଣ୍ଟ ପ୍ରଫେସର ବାସନ୍ତୀ ଜେନାଙ୍କ ସନ୍ଦେହଜନକ ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ ଓୟୁଏଟିର କ୍ୱାର୍ଟରରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ତେବେ ଏହା ଆତ୍ମହତ୍ୟା କି ଏହା ପଛରେ ଆଉ କିଛି କାରଣ ରହିଛି, ସେ ନେଇ ଖୋଳତାଡ଼ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲାର ତଦନ୍ତ କରୁଛି। ବାସନ୍ତୀଙ୍କର ସ୍ୱାମୀ ବି ଓୟୁଏଟିର ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି। ଉଭୟଙ୍କ ମଧ୍ୟରେ 2012ରେ ବିବାହ ହୋଇଥିଲା। ତେବେ ପୁଅର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସବୁବେଳେ ଚିନ୍ତିତ ରହୁଥିଲେ ବାସନ୍ତୀ। ତା ସହିତ ସ୍ୱାମୀ ମଦ୍ୟପାନ କରୁଥିବାରୁ ଉଭୟଙ୍କ ମଧ୍ୟରେ ଅନେକ ଥର ଝଗଡ଼ା ହୋଇଥିବା ବାସନ୍ତୀଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଏସବୁ ଦିଗକୁ ନେଇ ପଡ଼ୋଶୀ ଏବଂ ଅନ୍ୟ ବ୍ୟକ୍ତିଙ୍କଠାରୁ ତଥ୍ୟ ସଂଗ୍ରହ କରୁଛି ପୋଲିସ।
ଭାବି ବି ପାରୁନି ସେମିତି ଡିସିସନ୍ କେମିତି ନେଇପାରିଲେ ବୋଲି। ଆଉ ପୁଅ ଟିକେ ଆମର କଥାବାର୍ତ୍ତା ଲେଟ୍ରେ କରିଥିଲା, 6 ବର୍ଷ ହେଇଯିବ, ଅଣ୍ଡରଷ୍ଟାଣ୍ଡିଂ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେ ଟିକେ ମନ ଦୁଃଖ ସବୁବେଳେ ଥାଏ ଯେ ପୁଅ କେମିତି କଥା କହିବ, ଠିକ୍ ହେବ କି ନାହିଁ। ଚାପ ତ କେବଳ ସେଇ ପୁଅ ପାଇଁ, ସେଠି ମନ ଦୁଃଖ ସବୁବେଳେ କରେ, ପୁଅ ଅଣ୍ଡରଷ୍ଟାଣ୍ଡିଂ ହେଉନି, ପୁଅ ଠିକ୍ ହେବ କି ନାହିଁ, ଆଉ ପୁଅ ଏମିତି ସେଇ ମନ ଖାଲି ଦୁଃଖ ଖାଲି ପୁଅ ମ୍ୟାଟରରେ।
ଆପଣ କାଲି କ'ଣ ପଠେଇଥିଲେ?
ମୋତେ ସେ ତ ଗୋଟେ 1:30 ବେଳେ ଗୋଟେ ଖାଲି କ୍ୟାଲେଣ୍ଡର ପଠେଇଛି, ମେସେଜ୍ ଗୋଟେ କ୍ୟାଲେଣ୍ଡର, ଏମିତି ଯାହା ନର୍ମାଲି ଫଟୋ ଉଠେଇ ଜଣକୁ ପଠେଇ ଦିଅନ୍ତି ଆଉ ଜଣେ।
ମୋବାଇଲର କୁହାଯାଉଛି ଗୋଟେ 100କୁ ସେ ଡାଏଲ୍ କରିଛନ୍ତି। କ'ଣ
100 ମୁଁ ଆସି ଦେଖିଲା ବେଳେ ତ ହେଇଛି ଗୋଟେ ଡାଏଲ୍, ଲାଷ୍ଟ ଡାଏଲ୍ ତ ଥିଲା 100 ହେଇଛି, 30 ସେକେଣ୍ଡସ୍ ପାଇଁ ଅଛି।
100କୁ କାହିଁ ସେ ଡାଏଲ୍ କରିଥିଲେ?
ସେ ମୁଁ ତ ଜାଣିପାରୁନି ନା, ମୁଁ ଜାଣିପାରୁନି ତାଙ୍କୁ ଯଦି ହେଇଥିବ ଫୋନ୍ ସେମାନେ କହିପାରିବେ କ'ଣ। ମୁଁ ତ ବାହାରେ ପୋଲିସ ବି ଆସିନଥିଲେ, କିଛି ବି ନାହିଁ। ପ୍ରଥମେ ଆସି ମୁଁ ଦେଖିଲା ପରେ ମୁଁ ସେଠୁ ବାଧ୍ୟ ହେଇକି କଲ୍ କଲି ଆମର 108କୁ।
ତାହେଲେ 100କୁ ଡାଏଲ୍ କରିଛନ୍ତି ମାନେ ତା ପୂର୍ବରୁ ଗୋଟେ ଝଗଡ଼ା କିଛି ଗୋଟେ ହେଇଛି ଯୋଉଥିପାଇଁ କି ସେ 100କୁ ଡାଏଲ୍ କରିଛନ୍ତି ନା କ'ଣ?
ନା, ମୁଁ ତ ଜାଣିନି ନା, ସେ ବୋଧେ କ'ଣ ହେଇଛି ମୁଁ ଜାଣିନି। ତାର ସୁଇସାଇଡ଼ାଲ୍ ପରେ ତାକୁ ଅବାଗିଆ ଲାଗିଛି, ଫୋନ୍ କରିଦେଇଛି, କ'ଣ ଗୋଟେ ହେଇଛି ତ I don't know that ନା, ମୁଁ ତ ଜାଣିପାରୁନି ନା ସେଥିପାଇଁ।
କଲ୍ଟା
ତେବେ ସମ୍ପର୍କରେ ବାସନ୍ତୀଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।
ଆସିଷ୍ଟାଣ୍ଟ ପ୍ରଫେସର ବାସନ୍ତୀ ଜେନାଙ୍କର ଆତ୍ମହତ୍ୟାକୁ ନେଇକି ବର୍ତ୍ତମାନ ତାଙ୍କ ପରିବାର ଲୋକ ଆସି ପହଞ୍ଚଛନ୍ତି, ତାଙ୍କ ବାପା ଏବଂ ତାଙ୍କ ଭାଇ ଆସି ପହଞ୍ଚଛନ୍ତି। ଆପଣଙ୍କ ପ୍ରଥମ ପ୍ରତିକ୍ରିୟା କେତେବେଳେ ଜାଣିଲେ ଏବଂ କ'ଣ ଜାଣିଲେ, କିଏ ଆପଣଙ୍କୁ ଜଣାଇଲେ?
ମୁଁ ରାତି 11ଟାରେ ଜାଣିଲି। ମୁଁ ରାତି 11ଟାରେ ମୋ ଭିଣେଇ ମୋତେ ଫୋନ୍ କଲେ। ରାତି 11ଟାରେ ଫୋନ୍ କରିକି କହିଲେ ଯେ ଏମିତି ହେଇଛି, ତ ମେଡ଼ିକାଲ ନେଇକି ଯିବେ ବୋଲି। ସେତେବେଳେ ଜାଣିଲି। ତାପରେ ସେତେବେଳକୁ ଭାଇ କହିଲେ ଯେ ହାତ ଥଣ୍ଡା ପଡ଼ିଲାଣି, ତ ବୋଧେ ନାହାନ୍ତି ବୋଲି। ତ ତାପରେ ଆସିଥିଲେ ସମସ୍ତଙ୍କୁ ଭାଇ।
ଭଉଣୀ ଭିଣେଇଙ୍କର କେମିତି ଥିଲା ସମ୍ପର୍କ, ବୈବାହିକ ସମ୍ପର୍କ?
ମୋ ଭାଇ ସମ୍ପର୍କ ଝଗଡ଼ାଝାଟି ଚାଲିଥିଲା, ଆଉ ବୈବାହିକ ସମ୍ପର୍କ ସବୁ ଠିକ୍ ନଥିଲା।
କାହିଁକି ନଥିଲା, କୋଉଥିପାଇଁ ନଥିଲା, କାରଣ
କିଛି କାରଣ ଅଛି, ଯେଉଁ ଯେମିତିକି ଫାଷ୍ଟ କାରଣ ହେଉଛି ମୋ ଭଣଜା ବୋଧେ ନାହିଁ, ମୁଁ ଦେଖିବା ପାଇଁ ପାଉନି। ସିଏ ଟିକେ ଅନମେଚିଓର୍ଡ଼, ମାନେ ଛୋଟ ପିଲା, ଅନମେଚିଓର୍ଡ଼। ତ ଭିଣେଇ ତାଙ୍କୁ ଟାଇମ୍ ଦିଅନ୍ତିନି, ତାର ମିନ୍ସ ତାର ଲାଳନ ପାଳନ ପାଇଁ, ପୁଅର ଇଏ ପାଇଁ ଟାଇମ୍ ଦିଅନ୍ତିନି।
କାହାକୁ ଟାଇମ୍ ଦିଅନ୍ତିନି?
ଆଉ ତାକୁ ମାନେ ଭିଣେଇଙ୍କର ବି ଟିକେ ବଦଗୁଣ ଥିଲା, ଡ୍ରିଙ୍କସ୍ କରନ୍ତି ପ୍ରବଳ ହେଲା।
କ'ଣ ଡ୍ରିଙ୍କସ୍ କଲେ ବୋଲି କ'ଣ ସେଟା
ସବୁଦିନ, ଯେଉଁଟାକି ମୋ ଭଉଣୀ ବିରୋଧ କରୁଥିଲା ସବୁବେଳେ।
ଡ୍ରିଙ୍କସ୍ କରି କ'ଣ ମାରାମାରି କରନ୍ତି ନା ଗଣ୍ଡଗୋଳ କରନ୍ତି, ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇକି ଝଗଡ଼ା କରନ୍ତି?
ନା, ମାରାମାରି ନାହିଁ, ମାରାମାରି ନାହିଁ। ଆଉ ଝଗଡ଼ାଝାଟି ତ ଝଗଡ଼ାଝାଟି ଲାଗିଥାଏ।
ଏ ଝଗଡ଼ା ଝାଟିର କାରଣଟା କ'ଣ,
ଝଗଡ଼ାଝାଟି କାରଣ ଏଇଆ ପରା, ମୋ ଭଉଣୀ ମୋ ବିରୋଧ କରେ ଯେ ଡ୍ରିଙ୍କସ୍ ନ କରିବା ପାଇଁ। ସେଟା ତ ବାପାଙ୍କୁ କହିଛନ୍ତି, ଏକ୍ସଟ୍ରା ମ୍ୟାରିଟାଲ ଏଫଆଇଆର ବିଷୟରେ ବାପାଙ୍କ ସାଙ୍ଗରେ ନାନୀ ମୋର କଥା ହେଇଛନ୍ତି।
କ'ଣ କହିଛନ୍ତି, କାହା ସହିତ,
କାଲି ରାତି 7:38ରୁ 8:05 ପର୍ଯ୍ୟନ୍ତ ମୁଁ ତା ସାଙ୍ଗରେ ନର୍ମାଲି କଥାବାର୍ତ୍ତା ହେଇଛି, ସବୁ ଏଇ ଘରୋଇ କଥା।
କ'ଣ ସେଠି କହୁଥିଲେ?
ସେତେବେଳେ କିଛି ଏ ବାବଦରେ ମୁଁ କିଛି ସୂଚନା ହିଁ ପାଇନାହିଁ।
ଆପଣଙ୍କୁ ଲାଗିଲାନି କି ସେ ଡିପ୍ରେସନ୍ କି ମାନସିକ?
ନା, କିଛି ନାହିଁ, ନା, ଏକଦମ ନର୍ମାଲ। କିନ୍ତୁ 11ଟା ବେଳକୁ ଯାଇ ଫୋନ୍ କରିକି ଜଣେଇଲେ ଯେ ଏମିତି ଆଉ ଲିପୁର ତାଙ୍କ ବୈବାହିକ ଜୀବନ ଭିତରେ ଏଇଭଳିଆ ଟିକେ ଥୁକୁଡ଼ୁ ମୁକୁଡ଼ୁ ଲାଗିଥିଲା। ଇଏ ଘର କଥା କିଛି ବୁଝନ୍ତିନି, ସବୁବେଳେ ବାହାରେ।
ବୁଝନ୍ତିନି ମାନେ ଏ ତ ଚାକିରି କରୁଛନ୍ତି, ପ୍ରଫେସର ଅଛନ୍ତି, ଦରମା ତ ପାଉଛନ୍ତି, ବୁଝନ୍ତିନି ମାନେ?
ଆଉ ଝିଅ ବି ପ୍ରଫେସର ଥିଲା ନା, ଆସିଷ୍ଟାଣ୍ଟ ପ୍ରଫେସର ଥିଲା।
ହଁ, ମୁଁ ସେଇ କଥା କହୁଛି, ବୁଝନ୍ତିନି କ'ଣ?
ହେଲେ ସିଏ ତା ସଂସ୍କାର ଅଲଗା ପ୍ରକାରର ଥିଲା, ତା ସଂସ୍କାର ଅଲଗା ପ୍ରକାରର ଥିଲା। ସେ ଘରେ ଶାନ୍ତି ଶୃଙ୍ଖଳା ହିଁ ଚାହୁଁଥିଲା।
ଡ୍ରିଙ୍କସ୍ କାରଣ ଯୋଗୁଁ ଘରେ ଟିକେ ଅଶାନ୍ତି ରହୁଛି।
ନା, ଆଉ କିଛି ଥାଇପାରେ ତା ଭିତରେ, କିନ୍ତୁ
ସେଇଥିପାଇଁ ଅଶାନ୍ତି, ମାନେ ଆମେ
ଆପଣ ଯୋଉଟା କହୁଥିଲେ ଗୋଟେ
ସେଗୁଡ଼ା।
ଅନୋନ୍ ବିଷୟରେ ଜାଣିଛୁ ଯେ ଏଇ ପାଇଁ ପ୍ରାୟତଃ ସବୁ
ଏକ୍ସଟ୍ରା ମ୍ୟାରିଟାଲ କଥା, ଝିଅ କେବେ କହିଛନ୍ତି?
ହଁ, ଟିକେ ମୁଁ ଶୁଣିଛି,
ଡେଲି ଡିଷ୍ଟର୍ବାନ୍ସ ରହୁଥିଲା ଦୁଇ ଜଣଙ୍କ ମଝିରେ।
କ'ଣ କହିଛନ୍ତି ଝିଅ?
ଖାଲି ଚୁମ୍ବକରେ ଶୁଣିଛି ଯେ କିଏ ଜଣେ ଆସିଛି ବାହାରୁ,
ତ ଆଉ ଗୋଟେ ମୋର ଭଣଜା ଅଛି, ସାନ ଭଣଜା, ଯିଏକି ଅନମେଚିଓର୍ଡ଼, ଆଉ ମାନେ ସେଟା ପାଇଁ ବି ମାନେ ଟିକେ ରହୁଥିଲା ଯେ ମୋ ଭିଣେଇ ତାଙ୍କୁ ପ୍ରପର୍ ଟାଇମ୍ ଦିଅନ୍ତିନି, ମୋ ନାନୀ ମାନେ
ଯାହାର କି ପ୍ରାୟ ହଜବେଣ୍ଡ ନାହିଁ, ଆଉ ତା ସହିତ କିଛି ଇଲିଗାଲ ଆଫେୟାର୍ସ ଅଛି ବୋଲି ମୁଁ ଯାହା ଚୁମ୍ବକରେ ଶୁଣିଛି, ମାନେ ଗୋଟେ ଦୁଇଟା
କାହାଠୁ ଶୁଣିଲେ?
ପଢ଼ାପଢ଼ି ତାର ଯେହେତୁ ଅନମେଚିଓର୍ଡ଼ ତା।
ଝିଅ ପାଖରୁ।
କ'ଣ ଶୁଣିଛନ୍ତି?